ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ଆଉ ଗୋଟେ ଗୁରୁବାର। ତ ରାତିରୁ ଉଠି ଜଲ୍ଦି ଜଲ୍ଦି ସବୁ ଘରର କାମ ସାରିକି ଏବେ ଗାଧେଇକି ଆସିଯାଇଛି। ନିଜେ ଟିକେ ରେଡ଼ି ହେବି ଆଉ ତାପରେ ଯାଇକି ମାଆଙ୍କ ପୂଜା ଅର୍ଚ୍ଚନାରେ ଲାଗିଯିବି। ଓଡ଼ିଆ ଘରରେ ମାର୍ଗଶିର ମାସ ଗୁରୁବାରର ମାନେ ମହତ୍ତ୍ୱ ବହୁତ ହିଁ ଅଧିକା ଥାଏ। ସବୁ ଓଷା ବାର ପୂଜା ପର୍ବଠୁ ଅଧିକ ମାର୍ଗଶିର ମାସ ଗୁରୁବାର ହିଁ ଲାଗିଥାଏ। ମାର୍ଗଶିର ମାସ ଗୁରୁବାର ଆସିବା ମାନେ ପୂର୍ବ ରାତିରୁ, ବୁଧବାର ରାତିରୁ ସବୁ କାମରେ ମାନେ ସବୁ ଓଡ଼ିଆ ଘରର ଘରଣୀମାନେ ଲାଗିଯାଆନ୍ତି। ଘର ଦ୍ୱାର ଧୁଆ ଧୋଇଠୁ ନେଇ ଝୋଟି ଚିତା ପକାଇବା ହେଲା, ଘରକୁ ସବୁ ସଜଡ଼ା ସଜଡ଼ି କରିକି ରଖିବା ହେଲା, ସବୁଥିରେ ଲାଗିଯାଆନ୍ତି। କାହିଁକିନା ମା ଲକ୍ଷ୍ମୀଙ୍କୁ ସବୁ ସଫା ସୁତୁରା ପରିଷ୍କାର ଜିନିଷ ହିଁ ପସନ୍ଦ। ତ ସେଥିଲାଗି ଘର ଧୁଆ ହେଲା, ଝୋଟି ଚିତା ସବୁ ସୁନ୍ଦର ଭାବରେ ଅଙ୍କା ଅଙ୍କି କରି ମାଆଙ୍କ ଆଗମନକୁ ଅନେଇ ବସିଥାନ୍ତି। ସେମିତି ଭାବରେ ମୁଁ ମୋର ସବୁ କାମ ସାରି, ଗାଧୁଆ ପାଧୁଆ ସାରି ଝୋଟି ଚିତା ସବୁ ଆଙ୍କି ନେଇଛି। ଘର ଯାକ, ଘର ସାରା, ଘର ବାହାରେ ସବୁ ଝୋଟି ଚିତା ଆଙ୍କି ନେଇଛି। ଯେହେତୁ ମାର୍ଗଶିର ମାସ ଗୁରୁବାର ଆଉ ସଂକ୍ରାନ୍ତି ପର ଗୁରୁବାରକୁ ଆମ ସାଇଡ଼୍ରେ ପ୍ରଥମ ଗୁରୁବାର ଧରାଯାଏ। ତ ସଂକ୍ରାନ୍ତି ପର ଗୁରୁବାର ଯେହେତୁ ଏଇଟା ଆମର ସାଇଡ଼୍ରେ ପ୍ରଥମ ଗୁରୁବାର, ତ ସେଥିଲାଗି ଘର ଯାକ ସବୁ ଝୋଟି ଚିତା ମୁଁ ଆଙ୍କି ନେଇଥିଲି। ଆଉ ପୂଜା ସାମଗ୍ରୀ ଯାହା ଯେମିତି ସବୁ ସଜଡ଼ା ସଜଡ଼ି କରିକି ଏଠି ଧୂପ ଦୀପ ଲଗେଇକି ଠାକୁରଙ୍କୁ ଫୁଲରେ ସଜେଇ ଦେଇଥିଲି। ତାପରେ ହେଲା ଆସିଲି, ମାନେ ଘର ବାହାରେ ଟିକେ କଳସ ବସେଇକି ମାଆଙ୍କର ପୂଜା ଅର୍ଚ୍ଚନା କଲି, ମାଆଙ୍କ ଆଗମନ କଲି। ଧୂପ ଦୀପ କର୍ପୂର ଆଳତି ଝୁଣା ସବୁ ଲଗେଇ ଏଠି କଳସ ପୂଜା ପ୍ରଥମେ କରିନେଉଛି। ଆଉ ତାପରେ ହେଲା ଯାଇକି ଠାକୁର ପୂଜା, ଚଉରା ପୂଜା ଯାହା ଯେମିତି ସବୁ କରିବି। ଯେମିତିକି ଆମର ମାଣବସା ନାହିଁ, ତ ସେଥିଲାଗି ମାଣ ତ ମୋର ବସିବନି। ଆଉ ଯାହା ଯେମିତି ମୁଁ ଜାଣିଛି ମାଆଙ୍କ ପୂଜା ସେମିତି ଭାବରେ ମୁଁ କରିନିଏ। ଯେହେତୁ ମାର୍ଗଶିର ମାସ ଗୁରୁବାର ଓଡ଼ିଆ ଘରର ବହୁତ ବଡ଼ ଗୋଟେ ମାନେ ଏଇଟା ପର୍ବ କହିଲେ କିଛି ଭୁଲ ହେବନି। ତ ସେମିତିରେ ମାଣବସା ନଥିଲେ ବି ସୁଦ୍ଧା ପୂଜା ଅର୍ଚ୍ଚନା ନ କଲେ ଭଲ ଲାଗେନି। ତ ସେଥିଲାଗି ଯାହା ଯେତିକି ଜଣା ମୋତେ ସେମିତି ଭାବରେ ମୁଁ ଘରର ପୂଜା ସବୁ ବର୍ଷ ମାର୍ଗଶିର ମାସରେ କରିନିଏ। ତ ବାସ୍ ପ୍ରଥମେ ଠାକୁର ପୂଜା ଭଲ ଭାବରେ କରିନେଲି। ମାଆଙ୍କ ପୂଜା କରିସାରିବା ପରେ ଏଠି ମାର୍ଗଶିର ମାସ ଗୁରୁବାର ଗୀତ ଲକ୍ଷ୍ମୀ ପୁରାଣ ଚାଲିଛି ଟିଭିରେ, ଆଉ ତା ସହିତ ମୋର ପୂଜା ବି ଚାଲିଛି। ସ୍ୱାମୀ ତାଙ୍କର ଉଠି ଯାଇଥିଲେ ପୂଜା ଅର୍ଚ୍ଚନା ଘଣ୍ଟ ଶବ୍ଦ ଶୁଣିକି, ତ ସେ ଉଠିବା ପରେ ମୋର ଯାହା ଯେମିତି ଟିକେ ଭିଡ଼ିଓ ବନେଇ ନେଉଛନ୍ତି। ଆଉ ଆଜି ଏତେ ରାତିରୁ ଉଠିଲିଣି, କିନ୍ତୁ ଭିଡ଼ିଓ ବନେଇବାକୁ ମୋତେ ଆଜି ଟାଇମ୍ ହିଁ ହେଉନଥିଲା। ତ ସେଥିଲାଗି ବହୁତ ହିଁ କମ୍ ଯାହା ଯେତିକି ସମ୍ଭବ ମୁଁ ଭିଡ଼ିଓ ନେଇଥିଲି। ଆଉ ସ୍ୱାମୀ ତାଙ୍କର ଉଠିବା ପରେ ଯାହା ସେମିତି ଟିକେ ଭିଡ଼ିଓ ନେଇଯାଉଛନ୍ତି। ତ ପୂଜା ଅର୍ଚ୍ଚନା ସବୁ ସରିଲା, ଝୁଣା ଧୂଆଁ ଚାରିଆଡ଼େ ଘର ସାରା ଦେଲି, କର୍ପୂର ଆଳତି ବି ବୁଲେଇ ନେଲି ଘର ଯାକ। ତ ସବୁ ସାରିବା ପରେ ଏଠି ହେଲା ଏଣ୍ଡୁରି ପିଠା ବସେଇଥିଲି ଗୁରୁବାର ଲାଗି। ତ ଗୁରୁବାର ଯେହେତୁ ସବୁ ତ ଅରୁଆ ଅନ୍ନ ଖିଆଯିବ ବିନା ପିଆଜ ରସୁଣରେ। ତ ସକାଳୁ ଭାବିଲି ଜଳଖିଆରେ ଆଜି ଏଣ୍ଡୁରି ପିଠା ବନେଇ ନେବି। ଆଉ ହଳଦୀ ପତ୍ର କିଛି ବଞ୍ଚି ଯାଇଥିଲା ଯେହେତୁ, ତ ସେଥିଲାଗି ପିଠା ବସେଇଦେଲି। ଝିଅର ସ୍କୁଲ ଅଛି, ସେ ଟିଫିନ୍ ନେଇକି ଯିବ। ଆଉ ତାପରେ ହେଲା ଆମର ସକାଳ ଜଳଖିଆ ହେଇଯିବ। ତ ବାସ୍ ପିଠା ହାଣ୍ଡିଟି ବସେଇ ଦେଇକି ତାପରେ ହେଲା ମୁଁ ବାହାରିଲି ଜିମ୍ ଲାଗି। ଓଡ଼ିଆ ଘରର ଘରଣୀ ବେଶ ଛାଡ଼ି ଏବେ ଜିମ୍ ଡ୍ରେସ୍ ପିନ୍ଧିନେଲି ଜିମ୍ ଲାଗି। ତ ମୋ ଝିଅ ବି ଆଜି ଜଲ୍ଦି ଉଠି ଯାଇଛି। ଘରେ ଆକ୍ଚୁଆଲି ପୂଜା ଥିଲେ ନା ଶଙ୍ଖ ଘଣ୍ଟ ସବୁ ବାଜିଲେ ନା ଆପେ ଆପେ ନିଦ ଭାଙ୍ଗିଯାଏ। ତ ମୋ ଝିଅ ବି ଆଜି ବହୁତ ଜଲ୍ଦି ଉଠିକି ସ୍କୁଲ ଲାଗି ରେଡ଼ି ହେଇଯାଇଛି। ଆଉ ତାପରେ ହେଲା ମୁଁ ମୋର ପାଖାପାଖି 6ଟା 10-15 ଭିତରେ ଜିମ୍ ଲାଗି ବି ବାହାରିକି ଚାଲିଲି। ତ ଜିମ୍ରେ ଯାଇକି ପହଞ୍ଚିକି ବହୁତ ସାରା ଏକ୍ସରସାଇଜ୍ ବି କରିନେଲି। ତାପରେ ହେଲା ଆସି ଯାଇଥିଲି ଘରକୁ। ଘରକୁ ଆସିଲା ବେଳକୁ ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ରାତି 3ଟାରୁ ଆଜି ମୁଁ ଉଠିକି କାମରେ ଲାଗିଛି। ତ ବହୁତ ଜୋରସେ ଭୋକ ଲାଗିଲାଣି, ସେମିତି କିଛି ଖାଇକି ବି ଯାଇନଥିଲି। ତ ଯେଉଁ ଏଣ୍ଡୁରି ପିଠା କରିକି ରଖିଥିଲି, ପ୍ରଥମେ ହେଲା ମାନେ ନେଇକି ସ୍ୱାମୀଙ୍କ ପାଖରେ ଦେଲି କି ସେ ଖାଇ ନିଅନ୍ତୁ, ସେ ବି କିଛି ଖାଇନଥିଲେ। ତ ବହୁତ ସାରା ଏଣ୍ଡୁରି ପିଠା କରିଥିଲି, ଆଉ କିଛି ବି ଆଣ ବଞ୍ଚିଥିଲା। ମୁଁ ଭାବିଲି ଚାଲ ଆଉ କିଛି ବି ବନେଇକି ରଖିନିଏ, ଝିଅ ବି ସ୍କୁଲରୁ ଆସିଲା ପରେ କାଳେ ଖୋଜିବ ଖାଇବା ଲାଗି। ତ ସେଥିଲାଗି ଆଉ କିଛି ଆଣ ଯେହେତୁ ଥିଲା, ପିଠା ପୁଣି କିଛି ବନେଇ ନେଉଛି। ତ ବାସ୍ ଏମିତି ଭାବରେ ମୁଁ ଆସିକି ମୋର କାମରେ ଲାଗିଯାଇଥିଲି। ଆଉ ଆଜି ଏତେ ଥକା ଲାଗୁଥିଲା ଯେ ନାଇଁ ନଥିବାର। ତାପରେ ହେଲା ଯାଇକି ବସିଗଲି ଟିକେ ବାଲକୋନିରେ। ଆଉ ମାର୍କେଟରୁ ଆସିଲା ବେଳକୁ ଟିକେ ଆଖୁ କିଣିକି ଆଣିଥିଲି। ତ ଆଖୁ ଟିକେ ମୋର ବହୁତ ହିଁ ପସନ୍ଦ। ତ ଏମିତି ଭାବରେ ହିଁ ଆଖୁ ଖାଇବାକୁ ମୋତେ ବହୁତ ହିଁ ଭଲ ଲାଗେ। ତ ଖରାରେ ବସିକି ଏଠି ଆଖୁ ଖାଉଛି। ଆଉ ଜିମ୍ରୁ ଆସିବା ପରେ ପୁଣି ହେଲା ଶାଢ଼ୀ ପିନ୍ଧି ନେଇଥିଲି, କାହିଁକିନା ଗୁରୁବାର ଟିକେ ଏମିତି ଶାଢ଼ୀ ପିନ୍ଧିବାକୁ ବହୁତ ହିଁ ଭଲ ଲାଗେ। ତ ଶାଢ଼ୀ ପିନ୍ଧି ନେଲି। ତାପରେ ହେଲା ଏଠି ବସିକି ମୁଁ ଆଖୁ ଖାଉଛି। ଆଖୁ ଖାଇବା ପରେ ପରେ ସେଠି ପିଠା ବସେଇକି ଆସିଥିଲି, ତ ପିଠା ବି ରେଡ଼ି ହେଇଯାଇଥିଲା।
ତାପରେ ହେଲା ଯାଇକି ପିଠା ଟିକେ ଆଣିକି ଖାଇଲି। ତ ସ୍ୱାମୀଙ୍କୁ ତ ଖାଇବାକୁ ଦେଇ ଦେଇଥିଲି, ସେ ଖାଇକି ତାଙ୍କର ବାହାରି ଯାଇଥିଲେ। ଆଉ ମୁଁ ମୋର ପିଠା ଟିକେ ଖାଇକି ତାପରେ ରୋଷେଇ କାମରେ ଲାଗି ଯାଇଥିଲି। ଅରୁଆ ଅନ୍ନ ଟିକେ ବନା ହେଇଥିଲା। ଅରୁଆ ଅନ୍ନ, ଡାଲମା, ତା ସହିତ ଟିକେ ଶାଗ ତରକାରୀ ବନେଇକି ଆଜି ଆମର ଖରାବେଳ ଖାଇବା ବି ହେଇଥିଲା। ବାସ୍, ଏମିତି ଭାବରେ ଆଜି ମୋର ଗୁରୁବାର ଦିନଟି ବିତିଥିଲା। ଆଉ ଆଜି ଭଏସ୍ର ହାଲତ ପୁରା ଖରାପ ହେଇଯାଇଛି, ଭଏସ୍ ପୁରା ବସିଥିଲା ଭଳିଆ ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ବାଏ।